ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Once again welcome to my YouTube channel. So friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିନ୍ତ ଭାବରେ ଭଲରେ ଥିବେ। ଆଉ ଏଠି ଦେଖିପାରୁଥିବେ, ମୁଁ ମୋର ଭେରାଇଟି ପ୍ରକାର ସବୁ ପରିବା କିଣିଦେଇଛି। ମୂଳା, କଖାରୁ, ଶାଗ କିଛି ବି ନଥିଲା, ଆଉ କିଣିକି ଏବେ ମୁଁ ଘରେ ଏଣ୍ଟ୍ରି ମାରିଦେଲିନି। ହଁ, ଫୁଲକୋବି ବି କିଣିଛି। ଆଉ ଆମ ଏପଟେ 100 ଟଙ୍କାରେ ତିନିଟା ଫୁଲକୋବି। ଆଉ ଆପଣଙ୍କ ପଟେ କେମିତି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏଇଠି ଦେଖିପାରୁଥିବେ, ମା ମୋର ସମରୁ ଆସିଲା ପରେ, ମାନେ କାଲି ରାତିରେ ତ ଆସିଛନ୍ତି। ଆଉ ଏଇଠି ଦେଖନ୍ତୁ, ମା ଏକା ଏକା ଯାହା ହଉ ଚାଲି ପାରୁଛନ୍ତି, ବହୁତ ଖୁସି ଲାଗୁଛି। ଯାହା ହଉ, ସମରେ ମାନେ 8-9 ଦିନ ରହିଲେ, କିନ୍ତୁ ବଢ଼ିଆ ଭଲ ହେଇକି ଆସିଛନ୍ତି। ତ ମା ତାଙ୍କର ଯିବେ ଖରାକୁ। ଆଉ ଏଇଠି ମୁଁ ଏବେ ଟିଫିନ୍ ବନେଇବି। ତ ଭେଣ୍ଡି ଆଉ ଆଳୁ କାଟି ଦେଇଛି, ଦେଖିପାରୁଥିବେ ଛୋଟ ଛୋଟ ପିସ୍ରେ। ତେଲ ତ ଗରମ ହେଇଗଲାଣି, କିଛି ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ପକାଇ ଦେଇଛି। ବାସ୍, ଏବେ ଭେଣ୍ଡି ଆଳୁ ପକାଇଦେଲି, ଧୋଇ ଦେଇଥିଲି ଆଗରୁ, ପାଣି ଆକ୍ଚୁଆଲି ବଢ଼ିଆ ସେ ଝଡ଼େଇ ଦେଇଥିଲି। ଦେଖିପାରୁଥିବେ, ଏଠି ବଢ଼ିଆ ସେ ମୋର ଲାଲ ଲାଲ ବି ଭାଜି ହେଇଗଲାଣି। ଜଷ୍ଟ ଟିକେ ଢାଙ୍କୁଣୀ ଲଗେଇଦେବି ଆଉ ଟିକେ ଆଳୁଟା ସିଝିବା ପାଇଁ। ଆଉ ସେଇଟା ଭାଜି ହେଲା ଭିତରେ ମୁଁ ନା ଟିକେ ଥାକଟା ସଜାଡ଼ି ଦେଉଛି। ମାନେ ଆଜିକୁ 10-12 ଦିନ ହେଲାଣି ଭାବୁଛି କରିବି କରିବି, ମୋତେ ମାନେ ଜମା ଟାଇମ୍ ହେଉନି। ତ ଦୀୟା ଦିବ୍ୟା ଯେହେତୁ ମୋର ଶୋଇଛନ୍ତି, ଉଠି ନାହାନ୍ତି, ତ ସେଥିପାଇଁ ମୁଁ କରିଦେଉଛି। ବାସ୍, ସେ କାମଟା ମୋର ସରିଗଲାଣି। ଏଇଠି ଦେଖିପାରୁଥିବେ, ମୁଁ ଅଟା କିଛି ଚକୁଡ଼ି ଦେଉଛି ଆଉ ରୁଟି ବନେଇଦେଲି। ତ ଭେଣ୍ଡି ଆଳୁ ଭଜା, ରୁଟି ମୋର ସକାଳର ହେଇଗଲାଣି। ଆଉ ଏଇଠି ଦେଖିପାରୁଥିବେ, ସମସ୍ତଙ୍କ ପାଇଁ ଦେଇଦେଉଛି। ନନ୍ଦୁ ତ ଖାଇବନି, ନନ୍ଦୁକୁ ତାର କ୍ଷୀର ଆଉ ଛତୁଆ ଦେଇଦେଲେ ସେ ତାର ଖାଇଦେବ। ହଁ, ଆଳୁ ଭଜା ସେ ଖାଇବ। ତ ଏଇଠି ଦେଖିପାରୁଥିବେ, ମୁଁ ସେଗୁଡ଼ା ସବୁ କାମ ସାରି ଏବେ ପଳେଇ ଆସିଲି ଟିକେ ମୁଣ୍ଡ କୁଣ୍ଡେଇ ବୋଲି ପାନିଆରେ। ଆପଣମାନଙ୍କ ସାଙ୍ଗରେ କାହା କାହା ସାଙ୍ଗରେ ଏମିତି ହୁଏ କୁହନ୍ତୁ ନା? ସକାଳେ ତରତର ହେଇକି ଆଗକୁ ବନେଇଦେବେ, ତାପରେ ଟିକେ ଫ୍ରି ହେଲେ ନିଜ କାମ କରନ୍ତି। ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଜଷ୍ଟ ଗୋଟେ ରୁଟି ଆଉ ଅଳ୍ପ ଟିକେ ଭଜା ଖାଇଦେଲି। ଖାଇଦେଇକି ମୁଁ କିଚେନରେ ପଳେଇ ଆସିଛି। ଏଇଠି ବନେଇ ଦେଉଛି ଆମର ଟମାଟୋ ଭାଜି ଦେଉଛି। ଚାରିଟା ଟମାଟୋକୁ କାଟିକି ଭାଜି ଦେଉଛି ଜଷ୍ଟ ଟିକେ ତେଲରେ। ଆଉ ଭାଜି ହେଲା ବେଳକୁ ଆମ ଦୀୟା ଦିବ୍ୟା ଦୁଇ ଜଣ ସାରା ଉଠି ପଡ଼ିଛନ୍ତି। ଏଇଠି ଦେଖିପାରୁଥିବେ, ଦୁଇ ଜଣଙ୍କୁ ମୁଁ ଖୁଆଇ ଦେଉଛି। ଆଉ ଏଇଠି ବଡ଼ଟା ତାର ରାଗିକି ଶୋଇପଡ଼ିଲା ତଳେ। ଆଉ ଦିବ୍ୟା, ସରି, ଦିଆକୁ କହିଲି ମାମା ତାକୁ ଉଠା ବୋଲି, ସେ ତା ଉପରେ ଶୋଇକି ତାକୁ ଜାଙ୍କି ଜାଙ୍କି ଉଠଉଛି। ଆଉ ଏପଟେ କହୁଛି ମାମା ଉଠ ଉଠ, ମାନେ ତାକୁ ଟାଣୁଛି। ଏପଟେ ଦେଖୁନାହାନ୍ତି ସେ କ'ଣ କରୁଛି। ସିଏ କିନ୍ତୁ ରାଗରେ ସେ ତାର ଶୋଇଥାଏ, ଇଏ ତାର ଏମିତି କରୁଛି। ମୁଁ ମନା କରୁଛି ମାମା ଥାଉ, ଉଠେଇ ଦିଅ, ହେଇ ସେ ତାର ଉଠି ପଡ଼ିଲା ପୁଣି। ଭାରି ସିଏ ରାଗି, ବଡ଼ଟା ମୋର ଭାରି ଇଏ, କିନ୍ତୁ ସାନଟା ତା ମାଇଣ୍ଡ ଅଲଗା ପୁରା। ଆଉ ଏବେ ନା ମା ବହୁତ ଦିନ ପରେ ମା ତାଙ୍କ ଆଡ଼ୁ କହିଲେ ଯେ ମୋତେ ଦିଅ, ମୁଁ କାଟି ଦେଉଛି, ଆଉ ଦୁଇ ଜଣ ତ କାନ୍ଦୁଛନ୍ତି, ମୋତେ ଦିଅ, ମୁଁ ସବୁ କଟାକଟି କରିଦେବି। ସେଇଠୁ ମୁଁ ମନା କଲି, କିନ୍ତୁ ସେ ତାର ଶୁଣିଲେନି। ସେ କହିଲେ ହଉ ଦିଅ। ସେ ଆକ୍ଚୁଆଲି କାଟନ୍ତି। ଆପଣମାନେ ସମସ୍ତେ ମୋର ପୁରୁଣା ଭିଡ଼ିଓରେ ଦେଖିଥିବେ, ମା କାଟନ୍ତି ସବୁବେଳେ, ମାଛ ବାଛନ୍ତି। ସେଇ ଆଦତଟା ମାଆଙ୍କର ଅଛି। ଯେହେତୁ ସେ ଏବେ ଭଲ ହେଇଯାଇଛନ୍ତି, ସୋ ତାଙ୍କୁ ଦେଲି କାଟିବା ପାଇଁ। ଦୀୟା ଦିବ୍ୟା ବି ସେଇଠି ଅଛନ୍ତି। ଏବେ ମୁଁ ଟିକେ ମୋର ଖାଇବା ନେଇ ଆସିଛି, ପଖାଳ ଆଉ ଟମାଟୋ ଭଜା, ମିକ୍ସଚର୍ ଆଉ କାକୁଡ଼ି, ଏଇଠି ଭେଣ୍ଡି ଆଳୁ ଭଜା। ଟମାଟୋ ଅଳ୍ପ ଟିକେ ଆଣିଛି, ବେଶୀ ନାହିଁ, ମାନେ ଜଷ୍ଟ ଗୋଟିଏ ଫାଳ ଆଣିଥିଲି। ଆଉ ବାସ୍, ଏଇଠି ଏଇଟା ମୋର ଫେଭରେଟ୍ ମିକ୍ସଚର୍। ତ ଏବେ ମୁଁ ଖାଇବି ଆଉ ମୋ ନନ୍ଦୁକୁ ବି ଟିକେ ଡାକିଛି, ତାକୁ ବି ଦୁଇ ଗୁଣ୍ଡା ଦେବି। ବାସ୍, ମୁଁ ଖାଇସାରିକି ପଳେଇ ଆସିଲି। ମା ତାଙ୍କର ବଢ଼ିଆ ସେ ଦେଖନ୍ତୁ କେତେ ବଢ଼ିଆ ମା କାଟନ୍ତି, ମାନେ ପରିବା ହଉ ମାଛ ହଉ ସବୁ ବଢ଼ିଆ କାଟନ୍ତି। ଏଇଠି ମୁଁ ନା ଫାଷ୍ଟ ଫୁଲକୋବି ଗୁଡ଼ା ଭାଜିଦେବି, ବଢ଼ିଆ ସେ ଧୋଇ ଦେଇଛି। ଆଉ ଏତେ ଗୁଡ଼ା ଫୁଲକୋବି ଯେହେତୁ ଦୁଇ ପଟେ କଢ଼େଇ ବସେଇକି ମୁଁ ଭାଜିଦେବି। ଆଉ ମା କହୁଥିଲେ କି ଏକାଥରେ ଅଧିକ ତରକାରୀ କରି ରଖିଦିଅ, ରାତିକା ପାଇଁ ବି ହେଇଯିବ। ଦେଖିବା କ'ଣ ହେଉଛି। ଏବେ ମୁଁ ପଳେଇ ଆସିଛି ଚୁଲିରେ। ଆକ୍ଚୁଆଲି ଭାତ ପାଣିଟା ପୁରା ଗରମ ହେଇଥିଲା, ଏବେ ଚାଉଳ ଦେଇଦେଲି। ଆଉ ଏଇଠି ଦେଖିପାରୁଥିବେ, ମୋର ଫୁଲକୋବି ଦୁଇପଟେ ତ ବସିଛି, ବାସ୍ ଟିକେ ଟିକେ ଫ୍ରାଏ ହେଉଥାଉ। ମୁଁ ଢାଙ୍କୁଣୀ ଟିକେ ଲଗେଇ ଦେଇଛି। ଏବେ ନା ଗୋଟେ କଢ଼େଇ କରିଦେଇଥିଲି ଫୁଲକୋବି, ଆଉ ଭାବିଲି କି ଆଇଡ଼ିଆ କଲି ଆଉ ଗୋଟେ କଢ଼େଇରେ ଜଲ୍ଦି ସେ ମସଲାଟା ଭାଜି ହେଇଯିବ। ବାସ୍, ସେପଟେ ମସଲା କଷୁଛି ଆଉ ଏପଟେ କଢ଼େଇଟା ମୁଁ ଖାଲି କରିଦେଇଛି। କରିକି ଯେଉଁ ଆମର ମୂଳା ଶାଗଟା କିଣିଥିଲି ଦେଖିଥିଲେ ସକାଳେ, ସେଇ ମୂଳା ଶାଗ ଛୁଙ୍କ ଲଗେଇଦେଲି ଆମର ରସୁଣ କଞ୍ଚା ଲଙ୍କା ପକେଇକି, ଆଉ ଜଷ୍ଟ ଟିକେ ଲାଷ୍ଟରେ ଚିନି ଦେଇଛି, ଆଉ ଲୁଣ ତ କମ୍ପଲସରି ଆପଣମାନେ ଜାଣିଛନ୍ତି, ଆଉ କ'ଣ କହିବି। ତ ବାସ୍, ଇଏ ବଢ଼ିଆ ପୁରା ଶାଗଟା ଏଇଠି ଦେଖିପାରୁଥିବେ, ମୁଁ ଅଳ୍ପ ଟିକେ ଚିନି ପକାଇ ଦେଉଛି। ଆପଣମାନେ ପକାଉଛନ୍ତି କି ନାହିଁ ଦେବେ, ଦେଲେ ଅଧିକ ଟେଷ୍ଟ ଲାଗିବ। ମୁଁ ଯାହା ଜାଣିଛି ମୁଁ କଲି, ଆପଣମାନଙ୍କୁ ମୋତେ ଭଲ ଲାଗେ ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି। କାହିଁକିନା ମୁଁ ମୋ ମାଇଣ୍ଡରେ ପୁରା ଭାବି ଦେଇଛି ଆପଣମାନେ ମୋର ଫ୍ୟାମିଲି, ତ ଯାହା ବି ସୁଖ ଦୁଃଖ ମୁଁ ସବୁକିଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଏଇଟା ବି କରିଦେଲି। ତ ଏଇଠି ମୁଁ ଦେଖିପାରୁଥିବେ କିଛି ଗ୍ରୀନ୍ ମଟର ଆସିଥିଲା, ତ ତାକୁ ମୁଁ ଛଡ଼େଇ ଆଣିକି ସେ ମସଲା କଷାରେ ହିଁ ପକାଇଦେଲି।
ଆଉ 5-7 ମିନିଟ୍ କଷିଗଲା ଭିତରେ ମୁଁ ଏବେ ଦେଇଦେଉଛି ଆମର ଭଜା ରଖିଥିବା ଫୁଲକୋବି। ବାସ୍, ଏପଟେ ଭାତ ହେଇଥିଲା। ମାନେ ଦୁଇପଟେ ମୋତେ ଦେଖିବା ପାଇଁ ପଡ଼ୁଛି। ଏପଟେ ଚୁଲିକୁ ବି ଦେଖିବି, ସେପଟେ ଗ୍ୟାସ୍ ଭାତ ଦେଖିବି, ସେଠୁ ପୁଣି ଦୀୟା ଦିବ୍ୟା କାନ୍ଦିବେ, ତାଙ୍କୁ ଦେଖିବି, ପୁଣି ନନ୍ଦୁ ମା ସେମାନେ ସବୁ ବାହାରେ ଅଛନ୍ତି, ତାଙ୍କ ସବୁ କଥା ବୁଝିବି। ତ ଏମିତି ଭାବରେ ଚାଲିଛି। ଆଉ ହଁ, ଆଳୁ ପକେଇଥିଲି ତିନିଟା, ମୁଁ ପକେଇ ନାହିଁ, ହଜବେଣ୍ଡ ପକେଇଥିଲେ, ଆପଣ ଦେଖିପାରୁଥିବେ। ଆଉ ଆଜିର ରୋଷେଇ ଦେଖିପାରୁଥିବେ, ଫୁଲକୋବି ଆଳୁ ତରକାରୀ, ଟମାଟର ଭଜା, ମୂଳା ଶାଗ ଭଜା, ଏତିକି, ଆଉ କିଛି ନାହିଁ। ଏଇ ଯେଉଁ ଟମାଟର ଭଜାଟା କରିଛି, ସେଥିରେ କଞ୍ଚା ଲଙ୍କା, ପିଆଜ ଏଗୁଡ଼ା ସବୁ ଚକୁଡ଼ିକି ଖିଆ ହେବ। ତ ରୋଷେଇ ସାରି ପଳେଇ ଆସିଛି ଆମ ଦୀୟା ଦିବ୍ୟାଙ୍କ କାମ କରିବାକୁ। ମାନେ ତାଙ୍କୁ ତେଲ ଲଗାଇ ଗାଧେଇକି ରେଡ଼ି କରିଦେଇଛି। ଏଇଠି ମା ହେରିକା ସବୁ ଡାଇନିଂରେ ବସିଗଲେଣି। ମା ବି ଗାଧେଇ ପଳେଇ ଆସିଛନ୍ତି, ମାନେ ତାଙ୍କ ପାପା ଗାଧେଇ ଦେଇଛନ୍ତି, ମାନେ ନନ୍ଦୁର ପାପା। ଏବେ ବାସ୍ ସେମାନଙ୍କ ସମସ୍ତଙ୍କ ପାଇଁ ବଢ଼ାବଢ଼ି କରିଦେଉଛି। ଏଇଠି ଦେଖିପାରୁଥିବେ, ମା ତାଙ୍କର ବସିଲେଣି। ଆଉ ଏଇଟା ନନ୍ଦୁ ପାଇଁ ରେଡ଼ି କରିଦେଇଛି, ତାର କେବଳ ଫୁଲକୋବି ତରକାରୀ ଆଉ ଭାତ। ଆଉ ଦୀୟା ଦିବ୍ୟା ତ ଖାଇନଥିଲେ, ଖାଇବା ଗୋଳେଇଥିଲି, ସେଠି ସାର୍ଟରେ ସୁସୁ ହେଇଗଲା, ଡ୍ରେସ୍ ଫ୍ରେସ୍ ଖୋଲି ଦେଇଥିଲି। ଜଣେ ଆକ୍ଚୁଆଲି ଶୋଇପଡ଼ିଲାଣି, ଅଳ୍ପଟେ ଖାଇଛି, ସେ ତାର ପାଣି ପଡ଼ିଲା ମାନେ ଦିଆ ଜମା ରୁହେ ନା, ସେ ଶୋଇପଡ଼େ। କିନ୍ତୁ ଦିବ୍ୟା ଯାହା ହଉ ଅନେଇଛି, ତାକୁ ଦୁଇଟା ଖୋଉଛି। ତା ହାତରେ ଲାଗିଯାଇଥିଲା ଟିକେ ଖାଇବା, ସେ ବାର ବାର ପୋଛି ହେଉଛି ଗାମୁଛାରେ। ସୋ ଏବେ ଦୁଇ ଜଣ ବେବିଙ୍କ କାମ ସାରି ତାଙ୍କୁ ଶୁଆଇଲି। ଏଇଠି ଦେଖିପାରୁଥିବେ, ଦୁଇ ଜଣ ସାରା ଶୋଇଛନ୍ତି। ମୁଁ ବି ତାଙ୍କ ସାଙ୍ଗରେ ଶୋଇ ଉଠି ସାରିଲିଣି। ଏବେ ଟାଇମ୍ ହେଇଥିଲା 7:15। ଆଉ ନନ୍ଦୁକୁ ଦେଇଦେଉଛି ମ୍ୟାଗି, କାହିଁକିନା ସିଏ ବି ଟ୍ୟୁସନ୍ରୁ ପଳେଇ ଆସିଲା। ସେ 5ଟାରୁ ଯାଇଥିଲା, 7ଟାରେ ଆସିଲା। ଆଉ ଏଇଠି ମାଆଙ୍କୁ ବି ଟିକେ ମ୍ୟାଗି ଦେଇଦେବି। ଆଉ ଏଇଟା ଚାହା ବସେଇଛି। ବାସ୍, ମାନେ ଦୀୟା ଦିବ୍ୟା ତ ଉଠି ନାହାନ୍ତି, ମୁଁ ତା ଭିତରେ ଟିକେ ଫୁଲକୋବି ଆଳୁ ଭଜା କରିଦେଉଛି। ଆଉ ମା ଭାବିଛନ୍ତି ନା, ସକାଳ ମା କହିଥିଲେ ମୋତେ ତରକାରୀ ରଖିବା ପାଇଁ, କିନ୍ତୁ ଅଧିକ ନାହିଁ, ଗୋଟେ ଗିନାରେ ଜଷ୍ଟ ଗିନାଟେ ଅଛି, ତ ସେଥିପାଇଁ ଅଳ୍ପ ଟିକେ ଭଜା ଭାଜି ଦେଉଛି। ଦେଖିପାରୁଥିବେ, ଏଇଠି ମୁଁ ଲୁଣ ହଳଦୀ ଗୋଳେଇକି ବି ଭଜା ଷ୍ଟାର୍ଟ କରିସାରିଲିଣି। ତ ଭାଜିବା ଭିତରେ ହିଁ ଦିବ୍ୟା ତାର ଯାହା ଉଠି ପଡ଼ିଥିଲା। ଆଉ ତାକୁ ଟିକେ ମ୍ୟାଗି ଦେଇଛି, ସେ ତାର ବସିଥାଉ। ମାନେ ମ୍ୟାଗି ତ ମୁଁ ଅଧିକ ଦେଉନାହିଁ, କେବଳ ଟିକେ ବସିବା ପାଇଁ ଦେଇଛି, ସେ ତାର ବସିଛି। ମୁଁ ଏପଟେ ଆସି ତରତରରେ ରୁଟିଟା ବି ବନେଇ ଦେଉଛି। ଆଉ ଭଜା ବି ମୋର ହେଇଗଲାଣି, ରୁଟି ଆଉ ଫୁଲକୋବି ଆଳୁ ଭଜା। ଆଉ ସକାଳୁ ଆଳୁ ପୋଡ଼ା ଅଛି, ଚକୁଡ଼ି ଦେବି, ଯିଏ ଖାଇବ। ଆଉ ଏବେ ଠିକ୍ ସେଇ ଟାଇମ୍ରେ ପୁରା ଧଡ଼ ଧଡ଼ ସାଉଣ୍ଡ ହେଲା ବହୁତ ଜୋରସେ। ବାପରେ, ଦେଖିଲା ବେଳକୁ ଆମ ଘରର ଯେଉଁ ସଜନା ଶାଗଟା ଥିଲା, ମୁଁ କାଲି ତୋଳିଥିଲି, ଆପଣଙ୍କୁ ଦେଖେଇ ନଥିଲି, ସିଏ ପୁରା ଭାଙ୍ଗି ଯାଇଛି ଆଉ ପୁରା ମୂଳରୁ ହିଁ ଭାଙ୍ଗିଛି। ସମସ୍ତେ ଆମେ ଗଲୁ, ସମସ୍ତଙ୍କୁ ଡାକିଦେଲୁ, ଯିଏ ଯେମିତି ଶାଗ ଆମ କଲୋନୀରେ ନେଇକି ଗଲେ। ଉପର ମାଉସୀଙ୍କୁ ବି ଦେଇଦେଲି। ବାସ୍, ଏବେ ଆଉ ଯାହା ଥିଲା ସବୁ ନେଇ ପଳେଇ ଆସିଛୁ ଘରକୁ। ମା ତାଙ୍କର ଦେଖି ପୁରା ଖୁସି। ତ ମା ତାଙ୍କର ଶାଗ ଏବେ ବଛା ବଛି କରୁଛନ୍ତି, ମୁଁ ଦୀୟା ଦିବ୍ୟାଙ୍କୁ ଖୁଆଇ ଦେଉଛି। ଆଉ ଏଇଠି ଦେଖନ୍ତୁ, ଦୁଇ ଭଉଣୀ ଚେୟାରରେ ଚଢ଼ିକି ତାଙ୍କର ପୁରା ମସ୍ତି ଚାଲିଛି। ଆଉ ଏଇଠି ସକାଳେ ଚୁଲିରେ ଆଳୁ ବାଇଗଣ ଯେଉଁ ପୋଡ଼ିଥିଲି, ଏବେ ସେଇଟା ମୁଁ ଛଡ଼େଇ ଦେଉଛି। ବାଇଗଣ ଆକ୍ଚୁଆଲି ଆଳୁଟା ପୁରା ପୋଡ଼ି ହେଇଯାଇଛି, ବୁଝିଲେ ସାଙ୍ଗମାନେ? କାହିଁକି କୁହନ୍ତୁ ନା, ମାନେ ମୁଁ ଏପଟେ ଦେଖିବି, ମାନେ ଘର ଦେଖିବି, ଦୀୟା ଦିବ୍ୟାଙ୍କ କାମ ଦେଖିବି ନା ଆଳୁ ଉଠେଇବି, ତ ସେମିତି ହେଇକି ଗୋଟେ ଆଳୁ ପୁରା ପୋଡ଼ି ହେଇଯାଇଥିଲା। ଆଉ ଏଇଠି ତ ଭଜା, ଆଳୁ ଚକୁଡ଼ା ଆଉ ରୁଟି। ବାସ୍, ଆଜି ରାତିର ଏକଦମ ସିମ୍ପଲ୍ ଖାଇବା। ସମସ୍ତଙ୍କୁ ଦେଇ ମୁଁ ବି ମୋର ଖାଇଲି। ଏବେ ସିଧା ବେଡ଼ରୁମ୍କୁ ପଳେଇ ଆସିଛି। ଆଉ ଦୀୟା ଦିବ୍ୟାଙ୍କ ଦେଖନ୍ତୁ, ମେଡ଼ିସିନ ଦେଖିକି ତାଙ୍କର କାନ୍ଦ ଷ୍ଟାର୍ଟ ହେଇଯାଇଛି।
ହଉ, ଉଠ ଉଠ, କାନ୍ଦନି। ହଁ, ଆଚ୍ଛା। ଏଇ, କ'ଣ ହେଇଛି? ମେଡିସିନ ଦେଖି କାନ୍ଦ, ମେଡିସିନ ଦେଖି କାନ୍ଦ। ହଉ ଚାଲ, ଆମେ ଟିକେ ମେଡିସିନ ଖାଇଦେବା। ମାମା, ମେଡିସିନ କେମିତି ଖାଇବା? ମାମା, ଏଇ ଦେଖ ମାମା, ମେଡିସିନ କେମିତି ଖାଇବା? କେମିତି ଖାଇବା ଲୋ? ଗେଲି ମାମା, thank you.
ଯାଉ ଛୋଟ ନିମକି ଆଣି ସେମାନଙ୍କୁ ବହୁତ କଷ୍ଟରେ ମେଡ଼ିସିନ ଖୁଆଇଲି। ତାପରେ ମୁଁ ମୋର ମେଡ଼ିସିନ ଖାଇକି ଶୋଇବା ପାଇଁ ଯାଉଛି। ସୋ ସାଙ୍ଗମାନେ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଲି। ରହିଲି, ଜୟ ଜଗନ୍ନାଥ। ଦେଖାବା ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ।